Hello friends, welcome to my daily life with recipe. ଆଉ ଆଜି ହେଉଛି 19 ତାରିଖ, ମଙ୍ଗଳବାର। ଆଉ ଏବେ ହେଇଗଲାଣି ପ୍ରାୟ 11:30, 12ଟା ବାଜିବ। ଏବେ ମୁଁ ଏଇଟା ମୋର ଭିଡ଼ିଓ ଆଜି ଆରମ୍ଭ କରୁଛି, କାହିଁକିନା ଆଜି ସକାଳୁ ନା ଆକ୍ଚୁଆଲି ମୋ ଦେହ ଟିକେ ଭଲ ଲାଗୁନି। ତ ବ୍ରେକଫାଷ୍ଟ କରିସାରିକି ମୁଁ ଯାଇକିନା ଟିକେ ରେଷ୍ଟ ନେଉଥିଲି। ତାପରେ ଉଠିକି ଆସିକି ଏଇଟା ବି ରୋଷେଇ ଆରମ୍ଭ କରୁଛି। ତ ଆଜି ଏମିତି କିଛି ଖାସ୍ ନାହିଁ ଆପଣମାନଙ୍କୁ ରେସିପି ଦେବା ପାଇଁ। ଯାହା ନର୍ମାଲି ମୁଁ ଲଞ୍ଚ ପାଇଁ କରୁଛି, ସେଇଟା ହିଁ ସେୟାର କରିବି। ଆଉ ଲେଟ୍ ବି ହେଇଗଲାଣି ଆଜି ରୋଷେଇ, କାହିଁକିନା ମୋତେ ଦେହ ଟିକେ ଭଲ ଲାଗୁନଥିଲା, ରହି ଟିକେ ଶୋଇପଡ଼ିଲି ଯାଇକି। ଏବେ ବି ଦେହଟା ଆଜି ଭଲ ହିଁ ଲାଗୁନି। ତେବେ ଆଜି ବେଶୀ କିଛି ବି ମୁଁ କରୁନି, ଭାତ ଡାଲି କରିଦେଇଛି। ଆଉ ଏଇଟା ଛୁଇଁ କାଟୁଛି, ଛୁଇଁ ଆଳୁ ଭଜା କରିବି। ଆଉ ଏଇଠି କୁନ୍ଦୁରି ରଖିଛି, ତାକୁ ପିଠଉ ଦେଇକି ଭାଜିବି। ଆଉ ଗୋଟେ ବହୁତ ସାଧା ସିଧା ରେସିପି କରିବି, ଯେଉଁଟା ଆପଣମାନଙ୍କୁ ସେଇଟା ସେୟାର କରିବି। ସେଇଟା କିଛି ଖାସ୍ ନୁହଁ, କିନ୍ତୁ ବହୁତ ସିମ୍ପଲ୍ ଆଉ ଟେଷ୍ଟି ରେସିପି। ଆଉ ସେଇଟା କଲାବେଳକୁ ହିଁ କହିବି। ତ ଏବେ ମୁଁ ଏଗୁଡ଼ା ସବୁ ପ୍ରିପାରେସନ୍ କରିଦିଏ, କାଟି କୁଟିକି ରେଡ଼ି କରିଦିଏ ତରକାରୀ ଭଜା ଭଜି କରିବା ପାଇଁ। ତାପରେ ପୁଣି ଆପଣମାନଙ୍କ ସାଙ୍ଗେ ଟିକେ ଛାଡ଼ିକି ମୁଁ କଥାବାର୍ତ୍ତା ହେଉଛି, ଠିକ୍ ଅଛି? ମୋର ଏଠି ପ୍ରାୟ କଟାକଟି ସରିଗଲାଣି। ଛୁଇଁ ଆଳୁ କାଟିକି ତାକୁ ସିଝିବା ପାଇଁ ବସେଇ ଦେଇଛି। ଆଉ କୁନ୍ଦୁରି ବି କାଟି ସାରିଲିଣି, ପିଠଉ ଭଜା କରିବି। ପିଠଉ ଭଜା ମାନେ ଯେଉଁ ଜିରା ପିଠଉ ଜାଣିଥିବେ, ଅରୁଆ ଚାଉଳ, ଜିରା, ରସୁଣ, ଲଙ୍କା ଦେଇକି ଯେଉଁଟା ବାଟିକି ତାକୁ ଭଜା କରନ୍ତି, ସେଇଟା ବାଟିକି ମୁଁ ରଖିଦେଇଛି। ସେଟା ଦେଇକି ଏବେ ଭଜା କରିବି। ଆଉ ଗୋଟେ ଯେଉଁଟା କହୁଥିଲି କରିବି, ଆପଣମାନଙ୍କୁ ସେୟାର କରିବି, ସେଇଟା ଦେଖନ୍ତୁ। ଆପଣମାନେ ଭାବୁଥିବେ ଆଳୁ ଭଜା ବଡ଼ି ଫଡ଼ି ଦେଇକିନା କ'ଣ ଗୋଟେ କିଛି ଆଇଟମ୍ ହେଉଥିବ। ଏଇଟା ଆକ୍ଚୁଆଲି ହେଉଛି ବଡ଼ି ଫୁଲା, ଯେଉଁଟାକି ଏଇଟା ପୁରୀଆଡ଼େ ହିଁ ଜାଣିଛନ୍ତି, ଅଲଗା କେହି ଜାଣନ୍ତିନି ମାନେ ଏଇ ଖାଇବାଟାକୁ। ଆଉ ପୁରୀରେ ପ୍ରାୟ ସମସ୍ତେ ବଡ଼ି ଫୁଲା କହିଲେ ସମସ୍ତେ ଜାଣନ୍ତି। ଆଉ ଏଇଟା ପାଇଁ ବେଶୀ କିଛି ଜିନିଷ ବି ଦରକାର ନାହିଁ। ମୁଁ ନେଇଛି ଦେଖନ୍ତୁ, ବଡ଼ି ଏଠି ନେଇଛି 6ଟା, ଆଉ କିଛି କଟା ଆଳୁ, ଯେଉଁଟାକି ମାନେ ଆମେ ଯେମିତି ଭଜା ପାଇଁ ଚୁନ ଚୁନିକି ଆଳୁ କାଟେ ସରୁ ସରୁ, ସେମିତି ହିଁ କଟା ହେଇଛି ଆଳୁଟା। ଦେଖନ୍ତୁ, ପୁରା ସରୁ ସରୁ କଟା ହେଇଛି। ଆଉ କିଛି ରସୁଣ ନେଇଛି, ଆଉ ପିଆଜ ଫାଳେ ନେଇଛି। ମିଡ଼ିୟମ୍ ଛୋଟ ପିଆଜ ହେଲେ ଗୋଟେ ନେବେ, ମିଡ଼ିୟମ୍ ପିଆଜ ହେଲେ ଫାଳେ ନେବେ, ବେଶୀ ପିଆଜ ଦରକାର ନାହିଁ। ଆଉ 3ଟା କଞ୍ଚା ଲଙ୍କା ନେଇଛି। ଆଉ ଏଠି ଟମାଟୋ, ଛୋଟ ଟମାଟୋ ଗୋଟେ ଦେବି, ଆଉ ଗୋଟେ ଆମ୍ବୁଲ ଦେବି, ଛୋଟ ଆମ୍ବୁଲ ଦେବି। ଆଉ ଏଇଟା ମାନେ ପୁରା ବିନା ମସଲାରେ, ମସଲା କିଛି ଦିଆହେବନି, ବହୁତ କମ୍ ତେଲରେ ବି ହୁଏ ଆଉ ବହୁତ ବଢ଼ିଆ ଲାଗେ, ଦେହ ପାଇଁ ଭଲ ଆଉ ଖାଇବା ପାଇଁ ପାଟିକି ବହୁତ ବଢ଼ିଆ ଲାଗେ। ଆଉ ଏଇଟା କେହି ମାନେ ଅଲଗା କେଉଁ ସାଇଡ଼୍ ବି ଜାଣନ୍ତିନି, ଖାଲି ପୁରୀ ସାଇଡ଼୍ ଛଡ଼ା। ଆଉ ମୋ ମା ହିଁ ଏଇଟା ବହୁତ ବଢ଼ିଆ ବନାନ୍ତି। ମୋ ମାଆଙ୍କଠୁ ମୁଁ ଜାଣିଥିଲି ଏଇଟା ବହୁତ ବଢ଼ିଆ। ମୋ ମାଆଠୁ ବହୁତ ହି ବଢ଼ିଆ ବନାନ୍ତି ଏଇ ବଡ଼ି ଫୁଲାଟା। ଏଇଟା ଆପଣ ଗରମ ଭାତରେ ଖାଆନ୍ତୁ, ପଖାଳ ଭାତ ସାଙ୍ଗେ ଖାଆନ୍ତୁ, ଯାହା ସାଙ୍ଗରେ ଖାଇଲେ ବି ଭଲ ଲାଗେ। ଖରାଦିନେ ଏଇଟା ତମେ ନେଇ ଏଇସବୁ ଆଇଟମ୍ ହୁଏ ନା, ଆଉ ଏଇଟା ଯାହା ସାଙ୍ଗରେ ଖାଇଲେ ବି ବହୁତ ଭଲ ଲାଗେ। ଆମର ପଟେ ମୋ ମା, ଜେଜେମା ସବୁ କରନ୍ତି, ମୋତେ ବହୁତ ଭଲ ଲାଗେ। ମୁଁ ମୋ ମାଆଙ୍କଠୁ ହିଁ ଶିଖିଛି ଏଇଟା। ଆଉ ଏବେ ଆରମ୍ଭ କରିବା, ଠିକ୍ ଅଛି? ଚାଲନ୍ତୁ ଆରମ୍ଭ କରିବା। ଏଇଟା ମୁଁ ବଡ଼ି ଫୁଲା ହିଁ ଆରମ୍ଭ କରୁଛି ଆଗ, ତାପରେ ଭଜା କରିବି। ଆଉ ସେପଟେ ଛୁଇଁ ଆଉ ଆଳୁ ସିଝା ବସେଇ ଦେଇଛି। ଆକ୍ଚୁଆଲି ମୁଁ ଛୁଇଁ ଆଳୁ ଖାଲି ଭାଜିବି, ମସଲା ଦେବିନି, ସାଧା ହିଁ ଭଜା କରିବି। ଖାଲି ପିଆଜ ଆଉ କଞ୍ଚା ଲଙ୍କା ଦେଇକି ଛୁଇଁ ଆଳୁ ଭଜା କରିବି। ମୁଁ କଡ଼େଇ ତେଲ ଦେଉଛି ବଡ଼ି ଭାଜିବା ପାଇଁ। ଆଗ ବଡ଼ିଟା ଭାଜି ନେବି। ଏଇଟା ବହୁତ ସାଧା ସିଧା ଖାଇବା, କିନ୍ତୁ ବହୁତ ଟେଷ୍ଟି ଖାଇବା ଏଇଟା। ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ମୋତେ କହିବେ କେମିତି ଲାଗିଲା, କ'ଣ ହେଲା ବୋଲିକି। ଗରମ ହେଇଯାଉ, ତାପରେ ବଡ଼ିଟା ଭାଜିବି। ଆଉ ଆ ପାଇଁ ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ବେଶୀ ନେଇନି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି ଆଉ 6ଟା ବଡ଼ି ନେଇଛି। ଏଇଟା କଖାରୁ ବଡ଼ିରେ କରିବେ, ଅଲଗା ବଡ଼ିରେ କରିବେନି, କଖାରୁ ବଡ଼ିରେ ହିଁ ଏଇଟା କରିବେ। ଆଉ ତା ପାଇଁ ନେବି ଗୋଟେ ମିଡ଼ିୟମ୍ ଟମାଟୋ, ଏଇଟା ଛୋଟ ଟମାଟୋ ନେବେ। ଦେଖନ୍ତୁ, ମୁଁ ଏଇଟା ପୁରା ଛୋଟିଆ ଟମାଟୋ ନେଇଛି ଗୋଟେ। ଆଉ ଲାଷ୍ଟରେ ମୁଁ ଦେବି ଛୋଟ ଆମ୍ବୁଲ ଖଣ୍ଡେ, ମୁଁ ଦେଖେଇବି ଆପଣମାନଙ୍କୁ। ରସୁଣଟା ଛେଚିଦେବା। ହେଇଗଲା, ମୋର ତେଲ ବି ଗରମ ହେଇଗଲା। ବଡ଼ିଟା ଭଲକି ଲାଲ କରିକି ଭାଜିଦେବା। ଏଇଟା ଯିଏ ବି ପୁରୀ ଲୋକ ଦେଖୁଥିବେ ନା, ସେମାନେ ଜାଣିଥିବେ ଏଇ ଜିନିଷଟା, କାରଣ ପୁରୀଆଡ଼େ ସମସ୍ତେ ଖାଆନ୍ତି ଏଇଭଳିଆ ବଡ଼ି ଫୁଲା କରିକି, କିନ୍ତୁ ଅଲଗା କେଉଁ ଲୋକ ବି ଜାଣନ୍ତିନି।
ଦେଖନ୍ତୁ, ଏଇଠି ବହୁତ ଟିକିଏ ତେଲ ଅଛି, ମୁଁ ଏତିକି ତେଲରେ ହିଁ ଏଇଟା ଏବେ କରିବି। ଏଇଠି ମୁଁ ଦେଉଛି ଟିକେ ପଞ୍ଚ ଫୁଟଣ ଦେବି ଫୁଟିବା ପାଇଁ। ଆଉ ଦେବି ଲଙ୍କା। ଲଙ୍କା ଦେଇଛି ତିନିଟା। ଏଇଟା ଟିକେ ରାଗ କରିବା, ରାଗ କଲେ ହିଁ ଭଲ ଲାଗେ। ମୁଁ ତିନିଟା କଞ୍ଚା ଲଙ୍କା ଦେଇଛି। ତା ସହିତ ବି ଦେଇଦେଉଛି ରସୁଣ। ଗ୍ୟାସଟା ମିଡ଼ିୟମ୍ ନେଇକି ରଖିଛି, ନହେଲେ ହାଇ କଲେ ପୋଡ଼ିଯିବ। ଏବେ ଦେଇଦେଇ ପିଆଜ। ଏଇଟା ବହୁତ ଜଲ୍ଦି ମଧ୍ୟ ହେଇଯିବ। ଯଦି ରୋଷେଇ ଦିନ ଲେଟ୍ ହେଇଯାଉଛି, ହଡ଼ବଡ଼ିକି ରୋଷେଇ କରିବାର ଅଛି, ଏଇଟା ଜଲ୍ଦି କରିବା ପାଇଁ ବହୁତ ଜଲ୍ଦି ହେଇଯିବ ଏଇଟା। ଆଉ ଯଦି ଡାଲି ବି ନ କରିଛନ୍ତି, ଗରମ ଭାତ ସାଙ୍ଗରେ ବି ବଡ଼ି ଫୁଲା ଖାଇପାରିବେ କି ପଖାଳ ସାଙ୍ଗରେ ବି ବଡ଼ି ଫୁଲା ଖାଇପାରିବେ, ଯାହା ସାଙ୍ଗରେ ହେଲେ ବି ଖାଇପାରିବେ। ଏବେ ଦେଇଦେଉଛି ଆଳୁ। ପିଆଜ ରସୁଣ ଭଲକି ଭାଜି ହେଇଗଲା, ତାପରେ ମୁଁ ଆଳୁ ଦେଇଦେଲି। ଏବେ ଆଳୁଟା ଟିକେ ଭାଜିଦେବି। ସେଥିରେ ମୁଁ ଦେଇଦେଉଛି ହଳଦୀ ଟିକେ, ପ୍ରାୟ ସେଇ ଛୋଟ ଚାମଚ ଗୋଟେ ଚାମଚ ହଳଦୀ ଦେଇଛି। ଆଉ ଦେବି ଟିକେ ଲୁଣ, ଦଉଛି ଲୁଣ ଏବେ ଟିକେ। ଲୁଣଟା ସ୍ୱାଦ ଅନୁସାରେ ଦେବେ। ଦେଖନ୍ତୁ, ଆଳୁଟା ଟିକେ ଭାଜି ହେଇଗଲା। ଏଠି ବେଶୀ ଭାଜିବା ଦରକାର ନାହିଁ, ଆଳୁଟା ଖାଲି ଟିକେ ଜଷ୍ଟ ଭାଜିଦେଲେ ହେଇଯିବ। ତାପରେ ମୁଁ ଦେବି ଏବେ ଟମାଟୋ। ଟମାଟୋଟା ଫାଳ ଫାଳ ହେଇକି ରହିଲେ ହିଁ ଭଲ ଲାଗିବ, ବେଶୀ ମିଶିବନି ଟମାଟୋଟା। ଏଇଟା ଭାଜି ହେଇଗଲାଣି। ଏଠି ମୁଁ ଦେଇଦେବି ପାଣି। ଏଠି ପାଣି ଦେବେ ଯେମିତି ଏଟା ଫୁଟିବ, ସିଝିବ ଆଉ ବଡ଼ିଟା ବି ଟିକେ ଫୁଲିବ, ସେ ପାଣି ଟିକେ ଅଧିକା ଦେବେ। ଆଉ ରହିଗଲେ ପାଣିଟା ଟିକେ ଟାଣି ନେବ। ଏଟା ଯେତେବେଳେ ଆଳୁଟା ସିଝିବ ଆଉ ଭଲକି ଫୁଟିବ, ସେଇ ପାଣି ଟିକେ ଅଧିକା ହିଁ ଦେଇଥିବେ। ଦେଖନ୍ତୁ, ମୁଁ କେତେ ପାଣି ଦେଇଛି। ଆଉ ଏଇଟା ପୁରା ଶୁଖା ହେବନି, ଟିକେ ପାଣି ପାଣି ହିଁ ହେବ ଏଇଟା। ଏଇଟା ଏବେ ଗ୍ୟାସଟା ହାଇ କରିଦେଇଛି, ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ପରେ ବଡ଼ି ପକେଇବା। ଫୁଟିଯାଉ ଟିକେ। ଦେଖନ୍ତୁ, ପୁରା ଭଲକି ଫୁଟିଗଲାଣି। ଏବେ ମୁଁ ଏଥିରେ ଦେଇଦେଉଛି ବଡ଼ି। ଏବେ ବଡ଼ି ଦେଲା ପରେ ଟିକେ ମିଡ଼ିୟମ୍ କରିଦେଉଛି ଗ୍ୟାସ୍ ଆଞ୍ଚଟା, ମାନେ ଗ୍ୟାସ୍ର ଫ୍ଲେମ୍ଟା ମୁଁ ମିଡ଼ିୟମ୍ କରିଦେଉଛି। ଏବେ ଆସ୍ତେ ଆସ୍ତେ ଫୁଟିବ। ମୁଁ ଏବେ ଏପଟେ ଛୁଇଁ ଭଜା ବି ବସେଇ ଦେଉଛି, କାରଣ ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ସାରିବି। ପ୍ରାୟ ଗୋଟେ ପାଖାପାଖି ହେଇଗଲାଣି। ଏଇଟା ମୁଁ ଛୁଇଁ ଭଜା ବସେଇ ଦେଉଛି। ଟିକେ ସୋରିଷ ଦେଉଛି ଆଉ ଟିକେ ଜିରା ଦେବି। ଶୁଖିଲା ଲଙ୍କା ଜିରା ଦେଇଦେଉଛି। ଏବେ ଛୁଇଁ ଆଳୁ କାଟିକି ସିଝେଇ ଦେଇଛି, ତାକୁ ଏବେ ଦେଇଦେଉଛି। ଏଥିରେ ପିଆଜ ବି ଦେଇଦେଇଛି। ବାସ୍, ଏଇଟା ଏମିତି ଖାଲି ଭାଜିବି, ଜଷ୍ଟ ଏଥିରେ ଖାଲି ଟିକେ କରି ପାଉଡ଼ର ଦେବି। ହେଇସାରିଲା, ହେଇ ଆସିଲା ବେଳକୁ ଟିକେ କରି ପାଉଡ଼ର ଦେବି। ଦେଖନ୍ତୁ, ଏଇଟା ଫୁଟିଗଲାଣି ଭଲ କି ହେଇ, ଆଉ ଟିକେ ଫୁଟିବ। ଏବେ ମୁଁ ତାକୁ ଟିକେ ଘୋଡ଼େଇକି ଛାଡ଼ି ଦେଉଛି ଫୁଟିବା ପାଇଁ। ଦେଖନ୍ତୁ, ମୋର ବଡ଼ି ଫୁଲା ଏବେ ହେଇଗଲା। ଏଇଟା ବନ୍ଦ କରିକି ଆମେ ଛାଡ଼ିଦେଲେ ସେ ବଡ଼ି ପାଣି ଆଉ ଟିକେ ଟାଣିବ, ଆଉ ଟିକେ ପାଣି କମିଯିବ, କାରଣ ବଡ଼ିଟା ପାଣି ଯେତେ ଫୁଟିଥିଲେ ବଡ଼ି ରହିଲେ ପାଣି ଟିକେ ଟାଣିବ। ତାକୁ ମୁଁ ହାଇ କରିକିନା ଟିକେ ଫୁଟେଇ ଦେଉଛି 2 ମିନିଟ୍ କେତେ, ତାପରେ ତାକୁ ବନ୍ଦ କରିଦେବି। ଏଇଟା ବହୁତ ଇଜି ଆଉ ବହୁତ ଜଲ୍ଦି ଆଉ ବହୁତ ଟେଷ୍ଟି ଆଇଟମ୍। ବହୁତ ଜଲ୍ଦି ବନିବ ଆଉ ବହୁତ ଇଜି ବି ହେବ କରିବା ପାଇଁ। ନା କିଛି ଦେଖିଲା ଆଜି କିଛି ମସଲା ମସଲି କିଛି ୟୁଜ୍ ନାହିଁ, ବହୁତ କମ୍ ତେଲରେ ଏଇଟା ହେବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ମୋ କଥା ମାନିକିନା ନିଶ୍ଚୟ ଥରେ ଟ୍ରାଏ କରିବେ ବଡ଼ି ଫୁଲା। ହେଇଗଲା ମୋର ବଡ଼ି ଫୁଲା। ଏବେ ଏଇଠି ମୁଁ ଏବେ ଆମ୍ବୁଲ ଖଣ୍ଡେ ପକେଇଦେବି। ଆମ୍ବୁଲ ପକେଇକି ଏଇଟା ମୁଁ ବନ୍ଦ କରିଦେଉଛି। ମୁଁ ଏବେ ପୁଣି 10 ମିନିଟ୍ ପରେ ଆପଣଙ୍କୁ ଦେଖେଇବି ନା ପାଣି ଟାଣିକି କେମିତି ହେଇଛି, ମୁଁ ଦେଖେଇବି ଆପଣଙ୍କୁ। ବନ୍ଦ କଲା ବେଳକୁ ଆମ୍ବୁଲ ପକେଇକି ବନ୍ଦ କରିବେ। ଦେଖନ୍ତୁ, ମୋ ବଡ଼ି ଫୁଲା ହେଇଗଲା। ଏଇଟା ରହିଲେ ପାଣି ଟିକେ ଟାଣି ନେବ। ଆଉ 10 ମିନିଟ୍ ପରେ ମୁଁ ପୁଣି ଆପଣଙ୍କୁ ଦେଖେଇବି ପାଣି ଟାଣିକି ଏଇଟା କେତେ ଆଉ ପାଣି ଅଛି। ଏଇଟା ମୁଁ ଗୋଟେ କଂସାରେ କାଢ଼ି ଦେଉଛି, ତାପରେ ଆପଣଙ୍କୁ ଦେଖେଇବି। ଏ ବନ୍ଦ କଲି ତ କଂସାରେ କାଢ଼ିକି ରଖିଦେଉଛି। ଏବେ 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇବି ମୋ ବଡ଼ି ଫୁଲା କେମିତି ହେଇଛି। ମୋର ରୋଷେଇ ପ୍ରାୟ ସରିଲା। ଏଇଟା ଏବେ କୁନ୍ଦୁରି ଭାଜୁଛି। ଆକ୍ଚୁଆଲି ଏଇଟା ନା ମୁଁ ଡିପ୍ ଫ୍ରାଏ କରିଦେଉଛି, କାହିଁକିନା ଏମିତି ତାୱାରେ ଭାଜିବି ଗଲେ ଲେଟ୍ ହେଇଯିବ ଆଉ ଖାଇବା ପାଇଁ ସବୁ ବ୍ୟସ୍ତ ହେଇଗଲେଣି। ଗୋଟେ ସାଢ଼େ କେତେ, 1:15 20 ହେଇଗଲାଣି ଟାଇମ୍, କାହିଁକିନା ଆମର ଖାଇବା ନର୍ମାଲି 1:30 ଭିତରେ ସବୁଦିନ ହୁଏ। ତ ଏଇଟା ଭଜାଟା ହେଇ ଆସିଲାଣି ଆଉ ଏଇଟା ମୋର ଛୁଇଁ ଭଜା ବି ହେଇଗଲା। ଦେଖୁଥିବେ, ପୁରା ଖାଲି ଭାଜିଛି, କିଛି ଏଠି ଦିଆହେଇନି, ଖାଲି ପିଆଜ, ସୋରିଷ, ଜିରା ଆଉ ଲଙ୍କା। ଏମିତି ଭାଜିକି ଖାଇଲେ ବି ବହୁତ ଭଲ ଲାଗେ। ସବୁବେଳେ ତ ମସଲାଟା ଭଲ ଲାଗେନି, କେବେ ଏମିତି ଖାଲି ଭଜା ବି ଭଲ ଲାଗେ। ଆଉ ମୋ ଶାଶୁଘର ପଟେ ନା ଆକ୍ଚୁଆଲି ପିଠଉ ଭଜା ବହୁତ ଖାଆନ୍ତି। ଯେଉଁ ଜିନିଷ ହେଲେ ପିଠଉ ଦେଇକି ଭାଜିକି ଖାଇବେ ଆଉ ଭଲ ବି ଲାଗେ। ଯେକୌଣସି ପରିବାରକୁ ବି ପିଠଉ ଦେଇକି ଭାଜିକି ଖାଇଲେ ବହୁତ ଟେଷ୍ଟି ଟେଷ୍ଟି ଲାଗେ ଆଉ ଭଲ ଲାଗେ। ଆଉ ଏପଟେ ମୁଁ ବଡ଼ି ଫୁଲାଟା ବାଢ଼ି ସାରିଲିଣି। ଦେଖନ୍ତୁ, 10-15 ମିନିଟ୍ ପରେ ତା ଲୁକ୍ଟା କେତେ ସୁନ୍ଦର ହେଇଯାଇଛି ଆଉ ପାଣି ପୁରା ଟାଣି ନେଇଯାଇଛି। ଏଇଟା ହେଉଛି ମୋର ବଡ଼ି ଫୁଲା। ଠିକ୍ ଅଛି, ଆଉ ଏବେ ଯାଉଛି ମୁଁ ଖାଇବାକୁ ଦେବି, କାହିଁକିନା ଟାଇମ୍ ହେଇଗଲାଣି, ଖାଇବା ସମସ୍ତେ ମାଗିଲେଣି ଖାଇବା ପାଇଁ। ଆଉ ଆଜି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ ଆଉ ସେୟାର ମଧ୍ୟ କରିଦେବେ। ଆଉ ଆଗକୁ ମୋର ନୂଆ ଭିଡ଼ିଓ, ଡେଲି ଡେଲି ନୂଆ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ଟା ନିହାତି କରିଦିଅନ୍ତୁ। ଠିକ୍ ଅଛି, ଆଉ ମୁଁ ଏଇଠି ମୋ ଭିଡ଼ିଓ ଏବେ ଏଣ୍ଡ କରୁଛି। ବାଏ।